ରାଉରକେଲାରେ ଟ୍ରେନ ଧକ୍କାରେ ଛୁଆ ହାତୀ ମୃତ୍ୟୁ ପ୍ରସଙ୍ଗରେ ବନ୍ୟପ୍ରାଣୀ ପିସିସିଏଫ ସୁଶାନ୍ତ ନନ୍ଦଙ୍କର ସୂଚନା। ଏହା ଏକ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ରେଲୱେକୁ ସତର୍କତା ସୂଚନା ଦେବା ସତ୍ତ୍ୱେ ଘଟିଛି ଦୁର୍ଘଟଣା। କୌଣସି ଭୁଲ ବୁଝାମଣା ଯୋଗୁଁ ଘଟିଛି ଏ ଦୁର୍ଘଟଣା। ଏ ଘଟଣାର ତଦନ୍ତ କରୁଛନ୍ତି ଡିଏଫ୍ଓ। ଡିଆର୍ଏମ୍ ମଧ୍ୟ ଘଟଣାକୁ ଗୁରୁତର ସହିତ ନେଇ ତଦନ୍ତ କରୁଛନ୍ତି। କେଉଁଠି ତ୍ରୁଟି ରହିଛି ତାହା ଖୋଜାଯାଉଛି। ଝାଡ଼ଖଣ୍ଡରୁ ଆସିଥିବା ଏକ ହାତୀପଲ ରେଳଧାରଣା ଅତିକ୍ରମ କରୁଥିବା ନେଇ 9:10ରେ ବନ ବିଭାଗ ପକ୍ଷରୁ ରେଲୱେକୁ ସତର୍କତା ସୂଚନା ଦିଆଯାଇଥିଲା। ହାତୀ ଅତିକ୍ରମ କରୁଥିବାରୁ ଅପ୍ ରୁଟ୍ରେ ଟ୍ରେନ୍ ଚଳାଚଳ ବନ୍ଦ ହୋଇଥିଲା। ଏହା ସତ୍ତ୍ୱେ 9:40ରେ ଡାଉନ୍ ରୁଟ୍ରେ ଟ୍ରେନ୍ ଚାଲୁଥିବାରୁ ଦୁର୍ଘଟଣା ଘଟିଲା। ଏକ ଛୁଆ ହାତୀର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇଟି ହାତୀ ଆହତ ହୋଇଛନ୍ତି। ସେଥିମଧ୍ୟରୁ ଗୋଟିଏ ହାତୀ ଦଳରେ ମିଶି ସାରିଥିବା ବେଳେ ଅନ୍ୟ ଛୁଆ ହାତୀର ଚିକିତ୍ସା ନନ୍ଦନକାନନରେ ଚାଲିଛି।
ଯୋଉ ହାତୀ ଦୁର୍ଘଟଣା, ରେଳ ଦୁର୍ଘଟଣାରୁ ହାତୀର ମୃତ୍ୟୁ ଘଟିଛି, ସେଇଟା ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। କାରଣ ରେଲୱେ ଡିପାର୍ଟମେଣ୍ଟ ଆଉ ଫରେଷ୍ଟ ଡିପାର୍ଟମେଣ୍ଟର କୋଅର୍ଡିନେସନରେ ଗୋଟେ ଆମେ କସନ ଅର୍ଡ଼ର ଦେଲା ପରେ ସେମାନେ ତାକୁ ସ୍ଲୋ କରନ୍ତି। ଏଥିରେ ଗୋଟେ କିଛି ଭୁଲ ବୁଝାମଣା ହେଲା, ଯେଉଁଟାକି 9:10ରେ ବନ ବିଭାଗ କସନ ଦେଇଥିଲା ରେଲୱେ ଅଥରିଟିକୁ। ଅପ୍ ରୁଟ୍ରେ ଟ୍ରେନ୍ ଗୁଡ଼ା ବନ୍ଦ ହେଇଯାଇଥିଲା, ଡାଉନ୍ ରୁଟ୍ରେ ବୋଧେ ସମ୍ଭବ ଏମାନେ ଦେଇପାରିନଥିଲେ ଖବର କିଛି। ତା ଭିତରେ ବୋଧେ କାହାର ନେଗ୍ଲିଜେନ୍ସ ଅଛି, ଯେଉଁଟାକି ଏବେ ଡିଏଫ୍ଓ ତଦନ୍ତ କରୁଛନ୍ତି। ସେଥିପାଇଁ ଗୋଟେ ମାଲଗାଡ଼ି ଧକ୍କାରେ ଗୋଟେ ଛୁଆ ହାତୀର ମୃତ୍ୟୁ ହେଇଥିଲା। ଆର ଯେଉଁ ଦୁଇଟି ହାତୀ ଆହତ ଇନିସିଆଲି ହେଇଥିଲେ, ତା ଭିତରୁ ଯେଉଁ ମାଇ ହାତୀଟି ଥିଲା ସେ ଯାଇକରି ହର୍ଡ଼ରେ ମିଶି ସାରିଲାଣି। ଯେଉଁ ଆର ଛୋଟ ହାତୀଟି ଥିଲା, ସେଇଟା ନନ୍ଦନକାନନକୁ ଚିକିତ୍ସା କରିବାକୁ ଅଣାଯାଇଥିଲା। ତାର ସେମିତି କିଛି ମେଜର ଇଞ୍ଜୁରି ନାହିଁ। ତାକୁ ଏବେ ଓୟୁଟିର ଡାକ୍ତର, ନନ୍ଦନକାନନ ଡାକ୍ତର ଦଳ ଟ୍ରିଟ୍ କରୁଛନ୍ତି। ଆମେ ଭାବୁଛୁ ସେ ଜଲ୍ଦି ସୁସ୍ଥ ହେଇଗଲେ ତାକୁ ମଧ୍ୟ ସେଇ ହର୍ଡ଼ ସହିତ ଆଉ ଥରେ ରିୟୁନାଇଟ୍ କରିଦେବୁ।